କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ SS for ଲାଇଫ୍କୁ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲରେ ହିଁ ଥିବେ। ଯେହେତୁ ଆଗକୁ ଦୁର୍ଗା ପୂଜା ଆସୁଛି, ତ ସମସ୍ତଙ୍କ ଘରେ ତ ଗହଳି ପୁରା ଜମିଥିବ। ଯେତିକି ବନ୍ଧୁବାନ୍ଧବ ସମସ୍ତେ, ରିଲେଟିଭ୍ ସବୁ ଆସିକି ପହଞ୍ଚୁଥିବେ। ଆଜି ଆମ ଘରେ ବି ଏକ୍ଜାକ୍ଟଲି ସେଇଆ ହିଁ। ତ ଆଜି ଆକ୍ଚୁଆଲି ଏଇ ବ୍ଲଗ୍ରେ ମୁଁ ଆପଣଙ୍କ ସହିତ ମୋ ଫ୍ୟାମିଲି ମେମ୍ବରମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇବି। ତ ଆଜି ମୋ ଫ୍ୟାମିଲି ମେମ୍ବର ଭିତରୁ ଦୁଇ ଜଣ ସ୍ପେଶିଆଲ ଲୋକ ଆସିଛନ୍ତି। ତ ଆସିଲା ପରେ ଆପଣ ଜାଣିବେ।
ହାଇ ଗାଇସ୍, ତ ଆପଣମାନେ ଭାବୁଥିବେ କି ଭାଇ, ଏଇ ନୂଆ ଲୋକଟା କିଏ? So let me introduce myself first. So ଆପଣମାନେ ଯାହାକୁ ଦେଖୁଛନ୍ତି, ମୋ ନାନୀ ସିଏ, ଟିକି ନାନୀ, ଆଉ ଏ ଚ୍ୟାନେଲ୍ର ମାଲିକ, SS for life ଚ୍ୟାନେଲ୍ର ମାଲିକ ସିଏ। ସୋ ମୁଁ ଆସିଥିଲି ଆକ୍ଚୁଆଲି ଷ୍ଟେସନକୁ ଆମର ଆଉ ଗୋଟେ ଭଉଣୀ, ସବୁଠୁ ବଡ଼ ଭଉଣୀ ଯିଏ ଆମର, ରୋଜି ନାନୀ ବୋଲି ତାଙ୍କ ନାଁ। So she is arriving right now. ତ ଏବେ ପହଞ୍ଚିବ ସିଏ ଏଇଠିକି ଭୁବନେଶ୍ୱରରେ। ସେ ବାଲେଶ୍ୱରରୁ ଆସୁଛି। So I am here to welcome her. ତ ତାଙ୍କୁ ନେଇକି ଯିବା ଘରକୁ, ହେଲା। ସୋ that being shed, ମିଶିବା ଡାଇରେକ୍ଟ ନାନୀ ସାଙ୍ଗରେ, ହେଲା। That being said, let's go. ଆସିଗଲା ମୋ ନାନୀ, ଦେଖନ୍ତୁ। ଆଉ ମେନ୍ ଲୋକଟା ତ ଆପଣ ଦେଖିନାହାନ୍ତି।
ଦେଖନ୍ତୁ, ଆସିକି ଘରେ ମୋ ଭଉଣୀ, ମୋ ଭାଇ ଯାଇଥିଲେ ଆକ୍ଚୁଆଲି ଷ୍ଟେସନକୁ ଆଣିବା ପାଇଁ ସେମାନଙ୍କୁ। ତ ମୋ ଭଉଣୀ ଆଉ ତା ପୁଅ ଆସିକି ଘରେ ପହଞ୍ଚିଗଲେ। ଆଉ ସେ ତ ଏତେ ଖୁସି ଭୁବନେଶ୍ୱର ଆସିବା ପାଇଁ। ଦେଖିବେ ଏବେ ନେକ୍ସଟ ଦେଖନ୍ତୁ ସେ କେମିତି ଖୁସି ହେଉଛି ଭୁବନେଶ୍ୱର ଆସିକି। କିଏ ଆସିବେ?
ଧୁମ ଚାଲେ, ଧୁମ ଚାଲେ, ଧୁମ ଚାଲେ।
କ'ଣ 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 ଖୋଜିଲୁ? I, କ'ଣ ଖୋଜୁଛୁ? ଖାଇବା ଜିନିଷ ଆସୁ ଆସୁ ଖୋଜିଲାଣି ଲୋ। ଏଇ ତୋରି ପାଇଁ ଅଜା ଆଣିକି ରଖିଥିଲେ ଏଇଟା। ବାପଲୁ, ହାତ ଭଲସେ ହ୍ୟାଣ୍ଡ ୱାଶରେ ଧୁ।
ତୁ ଗେଲ କରିଦେଇଛୁ ନା? ଭିଡିଓରେ ଖାଲି ଦେଖାଉଛୁ ନା କଣ? ଖାଲି ଏଇଟା
ଚିକେନ ଖାଇବା ଆଜି କେତେ ଆଜି ନଉ ରବିବାର କହୁଛି। तेरे को क्या प्रॉब्लम है?
क्या?
आज नहीं से परसों होगा ना? परसों होने से तुमको क्या प्रॉब्लम है?
आज क्या प्रॉब्लम है? कल क्या?
आज ही होगा। ଅଜାଙ୍କର ସ୍ପେଶାଲ ଇନଷ୍ଟ୍ରକ୍ସନ, ଲୋକ ଆସିବ ତ ତାର ଫେଭରେଟ ହଉଛି ଚିକେନ। ଚିକେନ ଆଣିକି କରିଦବ।
सेलिब्रिटी इंसान है, सेलिब्रिटी इंसान है।
हाँ, सच में सेलिब्रिटी हो तुम।
अभी तो क्या सेलिब्रिटी इंसान।
ଦେଖା ଦଉଛୁ ମସ୍ତ। ପୁରୀ ଏ ଟିଫିନରେ ଅଛି, ପୁରୀ କାଢ଼ି ଦେ। ତାକୁ ପଚାର ଯଦି ଖାଇବ। ମତେ ଭୋକ ଲାଗୁନି, ମୁଁ ଖାଇବିନି। ଡାଳିମ୍ବ ଦିଟା ଥିଲା ନେଇ ଆସିଥିଲି, ତାକୁ କାଢ଼ି କରିଦେବାର ଅଛି। ପୁରୀ ନିକାଲୋ।
ବାପଲୁ।
ପୁରୀ ନିକାଲୋ, ପୁରୀ।
ଏଟୁକୁ ଗୁଡୁ ଡାକିଲା, ଗୁଡୁ।
ଦିନୁ କେତେ ଥର ଗୁଡୁ ଡାକୁଛୁ କହିଲୁ ଟିକେ?
ଗୁଡୁ ଖାଉନୁ। ଅଏଲି ଟିକେ ଦେଖାଅ।
ତାକୁ
ଇଚ୍ଛା ତ ହଉଛି ଖାଇବାର, କଣ ଅଛି?
କଣ ଅଛି? ଦିଟା ଖାଇବା।
ଗୋଟେ ଥର ଖାଇଦେ। ହଁ, ସବୁବେଳେ କହିବୁ ଆଜି ଲାଷ୍ଟ, ଆଜି ଖାଇଦେ, କାଲିଠୁ ଖାଇବିନି।
ନା, ନା, ଆଉ ଖାଇବିନି, ଆଉ ଖାଇବିନି।
तुमको भी खाना है बापलू? हाँ जी, क्यों जी? ସେ କଣ କଲା ଜାଣିଛୁ? ସାଢେ ବହୁତ ଲୋକ ହେଲା, ଇଚ୍ଛା ହଉନି ଖାଇବା ପାଇଁ ସମସ୍ତଙ୍କ ଆଗରେ। ଭୋକ ବି ମତେ ଲାଗିଲାନି। ମୁଁ ସେଠି ଲାଷ୍ଟ କାଢିଲି, ନ କାଢିଲେ ହବନି ନା, ତତେ ଏତେ ଭୋକ ଲାଗୁଛି ନା। ଦେଇକି ମୁଁ ତ କାଢିକି ତାକୁ ଖୋଇଲି। ଆহ, କି ଶାନ୍ତି! ଖାଇସାରିଲା ପରେ ମତେ ଭୋକ ଲାଗୁଥିଲା। ଲୋକଙ୍କୁ ଦେଖିକି ଖାଇବନି।
ମୁଁ ଖୋଇଦେବି ଦେ।
Thank you.
अरे बाबा, कितना प्यार मिल रहा है, हैं?
इकलौता जो हूँ कह।
और एक जो आने वाला है, आने वाली है या आने वाला है, कुछ भी। उसके बाद क्या होने वाला है तुम्हारे साथ?
एक्सप्लेन नहीं किया।
ଓ ଆଚ୍ଛା।
ମୋ ଭଉଣୀ ଆକ୍ଚୁଆଲି ପୁରା ସକାଳ ଟ୍ରେନ୍ରେ ଆସିଲା, ତ ସେଇଥିପାଇଁ କ'ଣ କି ସେ ପୁରୀ ଆଉ ଆଳୁ କଷା କରିକି ଆଣିଥିଲା, ନ୍ୟୁ ଷ୍ଟାଇଲରେ ଆଳୁ କଷା। ତ ମୁଁ କହିଥିଲି ମୋ ପାଇଁ ବି ନେଇକି ଆସିବି ବୋଲି, ତ ମୋ ପାଇଁ ଧରିକି ଆସିଥିଲା। ତ ଆମେ ତ ଖାଉଛୁ ଏବେ, ମୋର ଆଉ ମୋ ଡୁଗୁ ଆକ୍ଚୁଆଲି।
ଦେଖୁଛୁ, ଆଖି ପାଖି ପଶି ଦେଖୁଛୁ ନା, କି ସୁନ୍ଦର ଦେଖାଇଥାନ୍ତା। ସେ ତ ରାତିରେ ମତେ ଶୋଇବାକୁ ଦେଲାନି ଲୋ। ମତେ ଏତେ ରାଗ ଲାଗୁଛି। ମତେ ତ 12ଟା 12:30 ବେଳେ ଜଷ୍ଟ ଶୋଇଛି କି ନାହିଁ। ବା, କେତେ ପ୍ୟାର ମିଳୁଛି ତତେ। ହେଁ, और नहीं तो क्या। ଆଉ କ'ଣ କହିବ, ଭୁବନେଶ୍ୱର ଆସିକି କେମିତି ଲାଗୁଛି?
ଗୋଟେ कहावत है ना, पुरानी आदत आ जाओ।
वाह, तो बहुत अच्छा बोला तुमने। ବାପଲୁ, କିଏ କୁଣ୍ଡେଇଛି କିଏ ଚୁଟିଟାକୁ ଏତେ ସୁନ୍ଦର କରିକି? ହେଁ, ମୁଣ୍ଡ ଧୋଇ ଆସିଛୁ କି? ମୁଣ୍ଡ ଧୋଇ ଆସିଛୁ? ଆଖି ସବୁ କେମିତି ଦେଖାଯାଉଛି ଦେଖ ପଶିକି। ଜନାବ 2:20ରୁ ଉଠିଛନ୍ତି, ମତେ 3:20ରୁ ଡାକିଲାଣି। ସିଏ ନିଜେ 2:20ରୁ ଉଠି ପଡ଼ିଛି। ମା ଉଠିଛି। ମତେ ତ 12ଟା ବେଳେ ନିଦ ହେଇଛି, ମୁଁ ଟିକେ ଶୋଇଛି କି ନାହିଁ, ଆଉ ନିଦ ତ ହବନି ନା, ଏତେ ରାତିରେ ଉଠିକି ଆସିବନି। ତାପରେ ସେ ଡାକିଦେଲାଣି ମତେ, ମାମା ମାମା ଉଠି ପଡ଼, ମାମା 3:20 ହେଇଗଲା, ଉଠି ପଡ଼। ଏମିତି ହଉଥିଲୁ ବାପଲୁ ଡରିକି। ଶୁଣୁ ଶୁଣୁ, ଆକ୍ଚୁଆଲି ଶୋଇଲା ବେଳେ ମାମା ଉଠି ପାରିବା ନା? ମୁଁ କହିଲି ପୁରା ଆଲାରାମ ଦେଇଛି ନା, ଯଦି ନ ଗଲେ। ମୁଁ କହିଲି ହଉ, ନ ଗଲେ ନ ଯାଇପାରିବା, କାଲିକି ଯିବା, ସେଥିରେ କ'ଣ ଅଛି। ନାଇଁ, ଗୋଟେ ଦିନ ମୋର ବର୍ବାଦ ହେଇଯିବ, ଗୋଟେ ଦିନ ବେକାର ହେଇଯିବ। କ'ଣ ଖାଉଛୁ? ହୁଁ?
ପୁରୀ।
ତୁ ପୁରା ଟ୍ରେନରେ ଖାଇଥିଲୁ?
ଖାଇଲି, କ'ଣ ହେଲା, ଭୋକ ହେଲାଣି?
ସେଇଟା ଖାଇଥିଲି 3 ଘଣ୍ଟା ଆଗରୁ।
ଓହୋ, ହଜମ ହେଇଗଲାଣି ନୁହଁ କି? ହେଁ, ହଁ, ହଉ ଖାଇଦେ।
ଭାରି ବଢ଼ିଆ ଲାଗୁଛି।
ଆଳୁ କଷା ଭଲ ଲାଗୁଛି ନା? ମୁଁ ଭାବିଲି ଭଲ ଲାଗିବନି।
ବାପଲୁ, ବିରିୟାନୀ କେମିତି ଲାଗୁଛି? ସବୁ ଖାଇଦେଲୁ? ଆଉ ପୁରା ଟେଷ୍ଟି? କେତେ ଟେଷ୍ଟି? ବହୁତ। ସେ ଆଉ କଥା ହଉନି, ଖାଇବାରେ ଏତେ ବ୍ୟସ୍ତ ସେ ଆଉ କଥା ହଉନି। ରାଗ ହେଇଛି କି? ତ ଆଖିରୁ ପାଣି ବାହାରିଲାଣି କାହିଁକି? ରାଗ ହେଇଛି? କୋଉଟା? କଚୁମ୍ବରଟା ଆଉ ବିରିୟାନୀ? ତଥାପି ଖାଇଦେଉଛୁ? ହେଁ, ତଥାପି ବିରିୟାନୀ ଭାବିକି ଖାଇଦେଉଛୁ? ଘରେ ଯେତେବେଳେ ଗହଳି ଥାଏ ତ ସମସ୍ତଙ୍କ ମନପସନ୍ଦର ଖାଇବା ଆଇଟମ୍ ସବୁ ବନେ। ତ ଆମର ବି ଆଜି ଆକ୍ଚୁଆଲି ସେମିତି ହିଁ ହେଇଛି, ଯେହେତୁ ସମସ୍ତେ ଆସିଛନ୍ତି। ତ ଆମର ସମସ୍ତଙ୍କର ଫେଭରେଟ୍ ହେଉଛି ମଟନ୍। ତ ମଟନ୍ କରି ହେଇଛି, ଆଉ ରାଇତା ହେଇଛି, ଆଉ ଭଜା ହେଇଛି ଆମର, ପୋଟଳ ଆଳୁ ଭଜା। ତ ଆମେ ତ ଏନ୍ଜୟ କରୁଛୁ ବହୁତ ହି ଭଲସେ। ତ ମୋ ନାନୀର ପୁଅ ଯିଏ, ସେ ମଟନ୍ ଖାଏନି, ତ ତା ପାଇଁ ସେ ଚିକେନ୍ ବିରିୟାନୀ ଅଣା ହେଇଥିଲା। ତ ସିଏ ଖାଇକି ବଢ଼ିଆ ଏନ୍ଜୟ କରୁଛି। ତ ଆପଣମାନେ ସବୁ କେମିତି ଦୁର୍ଗା ପୂଜା ଏନ୍ଜୟ କରୁଛନ୍ତି, ମୋତେ ନିହାତି ଜଣେଇବେ।